ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ସାରା ଦେଶ ସ୍ତବ୍ଧ। ଚାରିଆଡୁ ଆକ୍ରମଣକୁ କଡ଼ା ନିନ୍ଦା କରାଯାଉଛି। ଆକ୍ରମଣ ପ୍ରତିବାଦରେ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ କୋରାପୁଟ ନିଶାନୀମୁଣ୍ଡାରୁ ଏକ ବିରାଟ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରାରେ ସାମିଲ ଥିବା ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଜାମ୍ମୁ କାଶ୍ମୀରର ପହଲଗାମକୁ ବୁଲି ଆସିଥିବା ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ଏବଂ ଏହି ଆତଙ୍କବାଦୀ ଆକ୍ରମଣରେ 28 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି, ଯାହାକି ସାରା ଦେଶ ଏକ ପ୍ରକାର ସ୍ତବ୍ଧ ହୋଇଛି ଏବଂ ଏହି ଘଟଣାକୁ ନେଇକି ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ସହ ବିଭିନ୍ନ ପ୍ରକାର ମହଲରୁ ଏହାକୁ ନିନ୍ଦା କରାଯାଇଛି। ବର୍ତ୍ତମାନ କୋରାପୁଟ କଥା କହିବା, କୋରାପୁଟ ନିଶାଣୀମୁଣ୍ଡାରୁ ଏକ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଛି। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ଜିଲ୍ଲାପାଳଙ୍କୁ ଏକ ଦଫା ଦାବି ପ୍ରଦାନ କରାଯିବ। ତ ଦେଖିପାରିବା, ତମାମ ଅଛନ୍ତି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ସଦସ୍ୟ ଅଛନ୍ତି, ତାଙ୍କର ତମାମ ପ୍ରତିକ୍ରିୟା ନେବା ଏବଂ ଏଇ ମଞ୍ଚ ହିନ୍ଦୁ ଜାଗରଣ ମଞ୍ଚକୁ ଲିଡ୍ କରୁଥିବା ଆମର ରାଜେଶ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଉ ବିଶେଷ କଥା କହିବି, ଏଇ ଯେଉଁ ବର୍ତ୍ତମାନ ଶୋଭାଯାତ୍ରା ରହିଛି, ଏଇ ଶୋଭାଯାତ୍ରାରେ କୋରାପୁଟର ସାଧାରଣ ନାଗରିକ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଜନପ୍ରତିନିଧି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଦେଖନ୍ତୁ, କ'ଣ ଆପଣ ଯେଉଁ ରହିଛି ରାଲି ଶୋଭାଯାତ୍ରା ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ପାଣି ମୁଣ୍ଡ ଉପରେ ଡେଇଁ ସାରିଲାଣି। ଏବେକୁ ତାଙ୍କେ ତିନି ଚାରି ଥର ଯେଉଁ ଦୁର୍ଦ୍ଦାନ୍ତ କାର୍ଯ୍ୟ କରିଛନ୍ତି, ବଟ୍ ଏ ପ୍ରଥମ ଥର ଯେଉଁ ନିରୀହ 28 ଆମର ହିନ୍ଦୁ ଭାଇମାନଙ୍କ ଉପରେ ଯେଉଁ ତାଙ୍କେ ବାହାର କରିଛନ୍ତି, ସେଇଟା ଆଉ ସହି ହେବନି। ତାର ପାଇଁ ଆମେ ସରକାରକୁ ନିବେଦନ କରୁଛୁ, ଆର ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଶୀଘ୍ର ଅତି ଶୀଘ୍ର କରନ୍ତୁ, ଯାହାର ଆମର ଯେବେ ଯାଏ ଆମର ମନ ଶାନ୍ତି ହେବ।
ଭାରତବର୍ଷରେ ଯେଉଁ ନିନ୍ଦନୀୟ ଘଟଣା ଘଟିଛି, ତା ପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ନିଶ୍ଚିତ ଭାବରେ ଏକ ଧର୍ମପ୍ରିୟ ନିରପେକ୍ଷ ରାଷ୍ଟ୍ରରେ ଏଭଳି ଭାବରେ କାର୍ଯ୍ୟ କରିବାଟା ଅନୁଚିତ। ଯେଉଁମାନେ ବି ଏଇ ଯେଉଁ ବିଭ୍ରାନ୍ତକାରୀ ଘଟଣା ଘଟାଉଛନ୍ତି, ତା ପ୍ରତି ବୋଲି ଆଜି କୋରାପୁଟରେ ସମସ୍ତ ହିନ୍ଦୁ ଭାଇମାନେ ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବରେ ହିନ୍ଦୁମାନଙ୍କର ଏକତା ରହିଛି। ଆଗାମୀ ଦିନରେ ଯେଉଁ ଭଳିଆ ଏମାନେ ଯେଉଁ ଅଘଟଣ ଘଟାଉଛନ୍ତି, ତା ପାଇଁ ମାନେ ହିନ୍ଦୁମାନେ ଏକତା ହେଇକିନା ସାରା ରାଷ୍ଟ୍ରରେ କ୍ଷୋଭ ପ୍ରକାଶ କରିବେ। ଏବଂ ଆଜି ଆମେ ଯେଉଁ ଏଠି ଯେଉଁ ପହଲଗାଁର ଯେଉଁ ଘଟଣା ପାଇଁ ସମସ୍ତ ହିନ୍ଦୁ ଭାଇମାନେ ଏକତ୍ରିତ ହେଇଛୁ। ରାଜ୍ୟ ସରକାରଙ୍କର ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଆତଙ୍କବାଦୀମାନେ ଯେଉଁ ରାଷ୍ଟ୍ରକୁ ସେମାନେ ବିଲଙ୍ଗ କରୁଛନ୍ତି, ତାଙ୍କ ପ୍ରତି ସାରା ରାଷ୍ଟ୍ର ଏକଜୁଟ ହେଇକିନା ଅଛି ଏବଂ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେଇ କିଭଳି ଭାବରେ ଆମେ ଅନୁରୋଧ କରୁଛୁ ଯେ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ, ଆମେ ଗୃହମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ତାଙ୍କୁ ଉଚିତ ଦଣ୍ଡ ଦିଆଯିବ, ତା ପ୍ରତି ସମସ୍ତେ ସଜାଗ ହେଇ ରୁହନ୍ତୁ।
ଭାରତୀୟ ହିସାବରେ ଦୃଢ଼ ନିନ୍ଦା କରୁଛି ଏବଂ ମୁଁ କହିବି ଯେ ଭାରତ ସରକାରଙ୍କୁ କହିବି ଯେ ଯେଉଁମାନେ ଆତ୍ମହତ୍ୟା କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଜାମ୍ମୁ କାଶ୍ମୀର ଖୋଜି ବାହାର କରିକି ଉଚିତ ଦଣ୍ଡ ଦିଅନ୍ତୁ। ତା ସହିତ ଆମର ଯେଉଁ ଯବାନମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ବିଶେଷ କରି ଜାମ୍ମୁ କାଶ୍ମୀର ଇଲାକାରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଭାଷାଗତର ଟ୍ରେନିଂ ଦିଆଯାଉ, କାହିଁକିନା ଜାମ୍ମୁ କାଶ୍ମୀରରେ ଏକ ପ୍ରକାର ଭାଷା ଗୋଟେ ସମସ୍ୟା ଦେଖାଯାଇଛି, ସେ ଭାଷାକୁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଉ। ଆଉ ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ବର୍ଡର ସିକ୍ୟୁରିଟିକୁ ସରକାର ଟାଇଟ୍ କରନ୍ତୁ।
ଧର୍ମକୁ ପଚାରିକି ସେମାନେ ଯୋଉ ଘରର ଗୋଟେ ଗୋଟେ ପରିବାରର ମୁଖ୍ୟଙ୍କୁ ହତ୍ୟା କରିଛନ୍ତି, ଆଜି ଆମେ ଏଇ ଦାବି ପତ୍ର ଦେଇକି କହୁଛୁ ଯେ ସେମାନଙ୍କୁ ଖୋଜି ଖୋଜିକି ମାରନ୍ତୁ ଏବଂ ଆମେ ତାଙ୍କ ସାଥିରେ ଅଛୁ। ତେଣୁକରି ଆଜି ଏଇ ଆନ୍ଦୋଳନ ପ୍ରତିବାଦରେ ଆମେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଏବଂ ଦାବିପତ୍ର ଦେବା ସହିତ ସେ ଯାହା କାର୍ଯ୍ୟାନୁଷ୍ଠାନ କରିବେ, ଆମେ ସମସ୍ତେ ତାଙ୍କ ପଛରେ ଅଛୁ। କାରଣ ଏଇଭଳିଆ ଗୋଟେ ଅମାନୁଷିକ କାର୍ଯ୍ୟ ପାଇଁ ବୋଲିକି ଗାଁ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ସହରରେ ଏବଂ ଦିଲ୍ଲୀରେ ଏଇଭଳିଆ ଆନ୍ଦୋଳନ ହେଉଛି। ଏଇ ଆନ୍ଦୋଳନ ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ଆମେ ହିନ୍ଦୁମାନେ ଏକାଠି ଅଛୁ।
ପାତାଳରେ ଥିଲେ ବି ଆମେ ତାକୁ ଖୋଜି ବାହାର କରିବୁ। କୋରାପୁଟ ନିଶାଣୀମୁଣ୍ଡାରୁ ସମୀରଞ୍ଜନ ସାହୁ, କନକ ନ୍ୟୁଜ୍।